ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ସୁବିଧା ଯୋଗାଇ ଦେଇଥିବା ବେଳେ ଏହା କେତେକାଂଶରେ ପହଞ୍ଚି ପାରୁନଥିବାର ଦେଖିବାକୁ ମିଳିଛି। ଯାହାକି ଆପଣମାନେ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ତାହା ହେଉଛି କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକର ଆଦିବାସୀ ଅଧ୍ୟୁଷିତ ତଥା ମାଓପ୍ରବଣ ଅଞ୍ଚଳ ମରାମପୁର ବ୍ଲକ ହେଡକ୍ୱାର୍ଟର ଠାରୁ 70 କିଲୋମିଟର ଦୂରରେ ଥିବା ଲୁବେନଗଡ଼ର ଆଶ୍ରମ ସ୍କୁଲର ଦୃଶ୍ୟ। ଏଠାରେ ସରକାର ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଆଶ୍ରମ ସ୍କୁଲ କରାଇ ବିଭିନ୍ନ ସୁବିଧା ଯୋଗାଇ ଆସୁଛନ୍ତି। ହେଲେ ଏଠାରେ ପିଇବା ପାଣିର ଘୋର ଅଭାବ ଥିବା ବେଳେ ମାତ୍ର ଗୋଟିଏ କୂପ ରହିଛି। ତେଣୁ ପିଲାମାନେ ପିଇବା ହେଉ କି ଗାଧୋଇବା ପାଇଁ ପାଖରେ ଥିବା ଏକ ନାଳର ଝରଣା ପାଣିକୁ ଭରସା କରୁଛନ୍ତି। ତେଣୁ ଏହି ପାଣି ପିଇବା ଦ୍ୱାରା ପିଲାମାନଙ୍କର ସ୍ୱାସ୍ଥ୍ୟାବସ୍ଥାରେ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି। ତେଣୁ ଏହି ଆଶ୍ରମ ବିଦ୍ୟାଳୟରେ ଯଥାଶୀଘ୍ର ପିଇବା ପାଣିର ବ୍ୟବସ୍ଥା କରାଇବାକୁ ସାଧାରଣରେ ମତ ପ୍ରକାଶ ପାଇଛି।
ଆପଣ କ'ଣ ପାଣିର ଅସୁବିଧା ହେଉଛି ଆଜ୍ଞା ଏଇନା?
ହଁ, ଏ ବହୁତ ପାଣି ଅସୁବିଧା। ଆମ ବୋରିଂ ନାହିଁ, ଖାଲି ଗୋଟେ ନଳ, ଏଇଟା କୂଅ ଅଛି। କୂଅରେ ସୋଲାର ମୋଟର ଲାଗିଛି। ଆଉ ପାଣି ସେ ଗୋଟେ ପାଣି ଆମକୁ ସଫିସିଏଣ୍ଟ ହେଉନି ସେ ଗୋଟେ କୂଅରେ।
ଆଚ୍ଛା, ପିଲାମାନେ ଯାଇକିରି ବାହାରେ ଗାଧଉଛନ୍ତି, ନାଳ ପାଣି ଗାଧଉଛନ୍ତି, କ'ଣ ରୋଗ ବେମାର ହେବନି?
ହଁ, ରୋଗ ତ ନିଶ୍ଚୟ ହେବ ଆଜ୍ଞା। ଏଠି ତ ମ୍ୟାଲେରିଆ ଏରିଆ, ମ୍ୟାଲେରିଆ ତ ନିଶ୍ଚୟ ହେଉଛି। ଆମକୁ ମଧ୍ୟ ମ୍ୟାଲେରିଆ ହେଉଛି, ପିଲାଙ୍କୁ ମଧ୍ୟ ମ୍ୟାଲେରିଆ ହେଉଛି।
ଏଇ ଉପରେ କ'ଣ ପାଣି ଫାଣିର ଅସୁବିଧା ହେଲେ କ'ଣ
ମୁଁ ଏ ବିଷୟରେ ମୁଁ ଉପ ଅଫିସର ଜଣେଇଥିଲି, ଆଉ ଏପର୍ଯ୍ୟନ୍ତ କିଛି ତାର ବ୍ୟବସ୍ଥା ହେଇପାରିନାହିଁ। ମୁଁ ବୋରିଂ ଦୁଇଟା କରିବା ପାଇଁ କହିଥିଲି, କିନ୍ତୁ ବର୍ତ୍ତମାନ PITDଙ୍କୁ ସେ କଥା ଜଣେଇଛି ମୁଁ।
ଆପଣ ଏଇ ଯେଉଁ ସ୍କୁଲର ଘର ଯେଉଁ ଖଣ୍ଡିଆ ହେଇକିରି ସେ ଉପରେ କ'ଣ କ୍ଲାସ୍?
ଏଇଟା ତ ଆଜ୍ଞା ଇଏ 100 ସିଟ୍ ବିଲ୍ଡିଂଟା। ଏଇଟା ବ୍ଲକ୍ କରୁଥିଲା, ବ୍ଲକ୍ ବର୍ତ୍ତମାନ ITDକୁ ହ୍ୟାଣ୍ଡ ଓଭର ହେଇଛି। ITD ବୋଧେ କରିବ।
କେତେ ବର୍ଷ ହେଲାଣି ଖଣ୍ଡିଆ ପଡ଼ିଛି?
ମୁଁ ତ ଆସିବାରେ ବର୍ଷେ ହେଇଯାଏ, ତା ପୂର୍ବରୁ ବୋଧେ ମ୍ୟାଡ଼ାମ୍ ସରପଞ୍ଚ ଆଜ୍ଞାମାନଙ୍କୁ ଜାଣିଥିବେ।
ପାଣିର ସେ ପଞ୍ଚାୟତରେ ବି ସମସ୍ୟା ଅଛି। ସେ ସ୍କୁଲରେ ସେଠି ତ ଟ୍ୟୁବୱେଲ୍ ଆଗରୁ ସକ୍ସେସ୍ ହେଇନି, ଗୋଟେ କୂଅ ଅଛି ଏବଂ ବର୍ତ୍ତମାନ ଆମେ ସେଠି ଗୋଟେ ଗ୍ରାଭିଟି ୱାଟର ସିଷ୍ଟମରେ ପାଣି ସେ ସ୍କୁଲ ଏବଂ ସେ ପଞ୍ଚାୟତକୁ ଦେବା ପାଇଁ ଆମେ କଥାବାର୍ତ୍ତା ହେଇଛୁ। ସେ କାର୍ଯ୍ୟ ମଧ୍ୟ ପ୍ରୋସେସ୍ରେ ଅଛି। ଯଥାଶୀଘ୍ର ପାଣିର ସମସ୍ୟା ସେଠି ଗ୍ରାଭିଟି ୱାଟର ମାଧ୍ୟମରେ ସମାଧାନ କରାଯିବ।
କିନ୍ତୁ ଏତେ ଛାତ୍ରଛାତ୍ରୀ ଅଛନ୍ତି, ମାନେ ଷ୍ଟୁଡେଣ୍ଟ ମାନେ ଅଛନ୍ତି, କିନ୍ତୁ ସେମାନେ ନାଳ ଉପରେ ଭରସା କରୁଛନ୍ତି। ତ ସେଇ ନାଳ ପାଣି ଭରସା ମାନେ ପିଉଛନ୍ତି, ସେ ବିଭିନ୍ନ ରୋଗର ଶିକାର ବି ହେଉଛନ୍ତି। କ'ଣ
ନାଇଁ, ସେମିତି ତ କିଛି ଖବର ଆମ ପାଖକୁ ଏପର୍ଯ୍ୟନ୍ତ ଆସିନାହିଁ। ଆମର ଯେଉଁ ପିଲା ଅଛନ୍ତି ସେମାନେ ସେଇ କ୍ୟାମ୍ପସ୍ ଭିତରେ ହିଁ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି।
ବର୍ତ୍ତମାନ ଛୁଆମାନେ କେଉଁ କେଉଁ ପାଣି ୟୁଜ୍ କରୁଛନ୍ତି ସାର୍?
ଆମର ସେଠି ଅଛି ପାଣିର ସୁବିଧା ଅଛି, କୂଅ ଅଛି।
କିନ୍ତୁ ସେମାନେ ନାଳର ପାଣି ବ୍ୟବହାର କରୁଛନ୍ତି ସାର୍ ସେମାନେ?
ନା, ସେଭଳି କିଛି କମ୍ପ୍ଲେନ୍ ଆମ ପାଖକୁ ଆସିନି।
କମ୍ପ୍ଲେନ୍ ଆସିଲେ କ'ଣ ପଦକ୍ଷେପ ନିଆଯିବ?
ନାଇଁ, ସେ ଆସିଲା ପରେ ଦେଖାଯିବ କ'ଣ କରାଯାଇପାରିବ।
ଆଉ ଗୋଟେ ଜିନିଷ ହେଉଛି ସାର୍।
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।